ବାଲେଶ୍ୱର ବାଙ୍ଗରାଠାରେ ରେଳଷ୍ଟେସନ ନିର୍ମାଣ ଓ ପାସେଞ୍ଜର ହଲ୍ଟ ଦାବିରେ ଧାରଣାରେ ବସିଲା ସାମାଜିକ ନ୍ୟାୟ ଅଧିକାର ମଞ୍ଚ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖାନନଗର ପଞ୍ଚାୟତରେ ବାଙ୍ଗରା ରେଳଷ୍ଟେସନଠାରେ ପାସେଞ୍ଜର ହଲ୍ଟ ଷ୍ଟେସନ ନିର୍ମାଣ କରିବା ଦାବିରେ ସାମାଜିକ ସଂଗଠନ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ରେଳ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଥିଲା। ଉକ୍ତ ଧାରଣାରେ ରେମୁଣା ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ଏବଂ ବାଙ୍ଗରା ଗ୍ରାମବାସୀମାନେ ସାମିଲ ହୋଇଥିଲେ। ପୂର୍ବରୁ ବାଙ୍ଗରା ରେଳଷ୍ଟେସନଠାରେ ପାସେଞ୍ଜର ହଲ୍ଟ ଷ୍ଟେସନ କରିବା, ରେଳ ଫାଟକ ତଳେ ଗଳାପୋଲ ନିର୍ମାଣ କରିବା ଦାବି ନେଇ 2018 ମସିହାରେ ରେଳରୋକ ପାଇଁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଖଡ଼ଗପୁର ଡିଆର୍ଏମ୍, ଜିଲ୍ଲା ପ୍ରଶାସନ ଓ ମଞ୍ଚର କର୍ମକର୍ତ୍ତାଙ୍କ ସହ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହେବା ସହ ବାଙ୍ଗରା ରେଳ ଷ୍ଟେସନର ସର୍ଭେ ପରେ ରେଳରୋକ ସ୍ଥଗିତ କରାଯାଇଥିଲା। ତେବେ ସର୍ଭେ ନାଁରେ ଆଜିକୁ ପାଖାପାଖି 3.5 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନଥିବା ଧାରଣାକାରୀମାନେ ଅଭିଯୋଗ କରିଥିଲେ ଓ ଧାରଣାରେ ବସି ରହିଥିଲେ।
ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରେଳ ପ୍ରଶାସନ, ଜଲଦି ତୁମେ ନିଷ୍ପତ୍ତି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅ, ତାହେଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବାଙ୍ଗରା ରେଳ ଷ୍ଟେସନ ନିର୍ମାଣ
ନିଅ, ମାନି ନିଅ।
ବାଙ୍ଗରା ଠାରେ ରେଳ ଫାଟକ ତଳେ ପୋଲ ନିର୍ମାଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି। ରେଳ ପ୍ରଶାସନ, ତୁମ ଟାଳଟୁଳ ନୀତି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାସ୍ତାଘାଟ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ।